ଲୁଚିଯିବେ। କେହି ତ ଏମାନଙ୍କୁ ପାଠ ପଢ଼େଇ ଦଉଛି ଆଉ। ମତେ କିଛି ଗୋଟାଏ ଉପାୟ ଖୋଜିବାକୁ ହବ, କିଛି ଗୋଟାଏ କରିବାକୁ ହବ। ସେମାନେ ଚାଲାକି ଦେଖେଇଲେ ମୁଁ ବି କୋଉ ଏଡ଼େ ବୋକା ହେଇଛି ଯେ ବାଟ କାଢ଼ି ପାରିବିନି।
ଶୁଣ ଶୁଣ, ସମସ୍ତେ ଶୁଣ। ଆଜି ଜୀବନରେ ପ୍ରଥମ ଥର ପାଇଁ ଆମ ପୋଖରୀ ଉପରେ ଗୋଟେ ବଗର ଦୃଷ୍ଟି ପଡ଼ିଥିଲା, କିନ୍ତୁ ଆମ କଙ୍କଡ଼ା ଦାଦାଙ୍କ ବୁଦ୍ଧି ଯୋଗୁଁ ଆମେ ସବୁ ରକ୍ଷା ପାଇଛେ। ସେଥିପାଇଁ ଆଜି ସମସ୍ତେ ଗୋଟେ ସଭା କରି ତାଙ୍କୁ ସମ୍ମାନ ଜଣେଇବା।
ଆରେ, ମୁଁ ତ କର୍ତ୍ତବ୍ୟ କରିଛି, ସମ୍ମାନ ମୋର କଣ ହବ? ବଗ ପୁଣି ଆସିପାରେ, ଆମେ ସବୁ ସାବଧାନ ରହିବା ଦରକାର।
କିନ୍ତୁ ଆମେ ସବୁ ଭାବିଥିଲୁ।
ଆରେ, ତମେ ସବୁ ତମ ନିଜର, ଏ ସମ୍ମାନ ଦିଆ ନିଆରୁ କଣ ମିଳିବ? ତୁମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ହିଁ ମୋର ସବୁଠୁ ବଡ ସମ୍ମାନ।
ଆପଣ ଠିକ କହୁଛନ୍ତି।
ବଗ ପୁଣି ଆସିଲାଣି ରେ।
କଙ୍କଡ଼ା ଭାଇନା, ଇଏ ବଗ ତ କ'ଣ ଜମାରୁ ହଲଚଲ ହଉନି।
କଣ ପାଇଲେ ସିନା ହଲିବ।
ଆଶ୍ଚର୍ଯ୍ୟ, ଇଏ ଚୁପଚାପ ଛିଡ଼ା ହେଇ ରହିଛି, ମାଛଆଡ଼େ ଦୃଷ୍ଟି ଦଉନି।
ଇଏ ମହାଚତୁର, ବିଶ୍ୱାସ କରନି ୟାକୁ।
ଦାଦା, ବଗ କଣ ବାବାଜୀ ହେଇଗଲା ନା କଣ?
ବାଉଁଶ ଭିତରେ ବି ଅଙ୍ଗାର ଥାଏ, ଏ କଥା ମନେ ରଖିଥା। ଉପରିଆ ରଙ୍ଗ ଢଙ୍ଗ ଦେଖି ଭାସି ଯା ନା ମା।
ତୁମେ ଆମଠୁ ଅଧିକ ଦେଖିଛ ଏ ସଂସାରକୁ, ତୁମେ ଯାହା କହିବ ସେଇଟା ହିଁ ଠିକ।
ହଉ, ସଞ୍ଜ ହେଲାଣି, ଯାଅ ସବୁ ନିଜ ନିଜ ଘରକୁ।
ଦାଦା ଠିକ କହୁଛନ୍ତି।